ସୁପରଫାଷ୍ଟ ନ୍ୟୁଜ୍ରେ ସ୍ୱାଗତ। ଆଇଆଇଟିରେ ନାମଲେଖା ନିୟମ କୋହଳ। ଚଳିତ ବର୍ଷ ନାମଲେଖା ବେଳେ +2 ନମ୍ବରକୁ ବିଚାରକୁ ନିଆଯିବ ନାହିଁ। ଟ୍ବିଟ୍ ଯୋଗେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କ ସୂଚନା। ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ଏଚ୍ଡିଏଫ୍ସିର ୮ଟି ଶାଖା ଉଦ୍‌ଘାଟନ। ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ଓ କେନ୍ଦ୍ରାପଡ଼ାରେ କଲେ ଉଦ୍‌ଘାଟନ। ଆଜିଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ଵର ସହରରେ ଗଡ଼ିବନି ମୋ ବସ୍ ସେବା। 31 ତାରିଖ ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ଓ ଅଧିକାରୀ ମୁଖ୍ୟାଳୟ ଛାଡ଼ି ନ ଯିବାକୁ କଡ଼ା ନିର୍ଦ୍ଦେଶ। ବିପିୟୁଟିର ସମସ୍ତ ଅନଲାଇନ୍ ପରୀକ୍ଷା ଜୁଲାଇ 31 ତାରିଖ ଯାଏଁ ସ୍ଥଗିତ। ବିପିୟୁଟିର କୂଳପତି ପ୍ରଫେସର ଚିତରଞ୍ଜନ ତ୍ରିପାଠୀଙ୍କ ସୂଚନା। କରୋନାରେ ଆକ୍ରାନ୍ତ ଐଶ୍ୱର୍ଯ୍ୟା ଓ ଝିଅ ଆରାଧ୍ୟା ନାନାବତୀ ହସ୍ପିଟାଲରେ ଭର୍ତ୍ତି। ଲକଡାଉନରେ ଭୁବନେଶ୍ବର, କଟକ ସମେତ ୪ଟି ଜିଲ୍ଲା ଓ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ସମସ୍ତ ପ୍ରକାର ମଦ ଦୋକାନ ନ ଖୋଲି ହୋମ୍ ଡେଲିଭରି ହେବ। କିନ୍ତୁ କୌଣସି ବି ପରିସ୍ଥିତିରେ କାଉଣ୍ଟରରେ ବିକ୍ରି ହେବ ନାହିଁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନାଙ୍କ ସୂଚନା। ଆସାମରେ ଭୟଙ୍କର ବନ୍ୟା। ବନ୍ୟାର ପ୍ରକୋପରେ 76 ଜଣଙ୍କର ମୃତ୍ୟୁ। ଜାତିସଂଘରେ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି, 2022 ସୁଦ୍ଧା ସମସ୍ତେ ରହିବେ ଛାତ ଘରେ। ଶିକ୍ଷାଠୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେବ ସବକା ସାଥ ସବକା ବିକାଶ। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା। କୋଭିଡ-19ରେ ମୃତ୍ୟୁବରଣ କଲେ ପରିବାରକୁ 7500 ଓ 5000 ଟଙ୍କା ମାସିକ ଭତ୍ତା ମିଳିବ। ରାଜଧାନୀରେ କଡ଼ାକଡ଼ି ହେବ ଲକଡାଉନ। ବିବାହ ଓ ଶୁଦ୍ଧି କାର୍ଯ୍ୟ ପାଇଁ ଅନୁମତି ଆବଶ୍ୟକ। ପରିବା କିଣିବାକୁ ବାଇକ୍ ଧରି ଯିବା ମନା। ସମାଜସେବୀ ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ। ବିଦ୍ୟାସିଂଙ୍କୁ 5 ଜଣିଆ ଟିମ୍‌ର 4 ଘଣ୍ଟା ଜେରା। ଭୁବନେଶ୍ୱର, ଫିଟ୍ ନଥିଲେ ବିଦା ହେବ ଖାକି ବାବୁ। ବାଧ୍ୟତାମୂଳକ ହେବ ବ୍ୟାୟାମ। ଗଞ୍ଜାମରେ 5000 ପାର କରୋନା ଆକ୍ରାନ୍ତ, ଗଡ଼ିଲାଣି ମୁଣ୍ଡ। ରାଜଧାନୀରେ 1000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଭୁବନେଶ୍ୱରରେ ଲକଡାଉନ, ବ୍ୟାଙ୍କ ଖୋଲା, କଲ୍ ସେଣ୍ଟର, ଟେଲିକମ୍ ସଂସ୍ଥା କଟକଣା ମୁକ୍ତ। ସାଲେପୁର ମାତିଲେ ଲୁଟେରା। ଫାଇନାନ୍ସ କମ୍ପାନୀ କହି ବ୍ୟବସାୟୀଙ୍କଠାରୁ ଲୁଟି ନେଲେ 3.5 ଲକ୍ଷ ଟଙ୍କା। ସୁନ୍ଦରଗଡ଼ରେ ଖୋଲିଲା ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର। ଭିନ୍ନକ୍ଷମଙ୍କୁ ମିଳିବ ଅତ୍ୟାଧୁନିକ ଚିକିତ୍ସା। ଝାରସୁଗୁଡ଼ା ମୁଖିଗୁଡ଼ାର ସରପଞ୍ଚ ବାସନ୍ତୀ ମାଝୀ ନିଖୋଜ। ଯୁକ୍ତ 2 ଅନଲାଇନ୍ ଶିକ୍ଷା ପାଇଁ ସର୍ଭେ ଆରମ୍ଭ। ତିରୁପତି ବାଲାଜୀ ମନ୍ଦିରରେ ପଶିଲା କରୋନା। 14ଟି ପୂଜାରୀଙ୍କ ସମେତ 140 କର୍ମଚାରୀଙ୍କୁ କରୋନା। ଜାତିସଂଘର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ, ଭାରତ ସବୁ କ୍ଷେତ୍ରରେ ଆଗକୁ ବଢ଼ୁଛି। ସାମାଜିକ ଦୂରତା କରୋନା ପାଇଁ ଆଜିର ସବୁଠାରୁ ବଡ଼ ଆବଶ୍ୟକତା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏ ସମସ୍ତ ଖବର ବିଭିନ୍ନ ଗଣମାଧ୍ୟମରୁ ସଂଗୃହୀତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।